ଘନେଇଲା ଯୁଦ୍ଧ ଆଶଙ୍କା, ଆସନ୍ତାକାଲି ମକଡ୍ରିଲ। ମକଡ୍ରିଲ ନେଇ ଆଜି ଦେଶର ବିଭିନ୍ନ ସ୍ଥାନରେ ଅଭ୍ୟାସ ଚାଲିଛି। ସାଇରନ୍ ବାଜିଲେ କ'ଣ କରିବେ ସେ ନେଇ ସଚେତନ କରାଯାଉଛି। ସାଧାରଣ ଲୋକଙ୍କୁ ତାଲିମ ଦିଆଯାଉଛି। ଯୁଦ୍ଧ ଭଳି ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକ ମକଡ୍ରିଲ ଆରମ୍ଭ କରିବେ ଏବଂ ରାଜ୍ୟ ବିଭିନ୍ନ ସ୍ଥାନରେ ମକଡ୍ରିଲ ଆରମ୍ଭ ହୋଇଛି। ଦେଶର 244ଟି ଜିଲ୍ଲାରେ ମକଡ୍ରିଲ ନେଇ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଆକାଶ ମାର୍ଗରୁ ସାଇରନ୍ ବାଜିବ। ଶତ୍ରୁ ପକ୍ଷରୁ ଯଦି କୌଣସି ଆକ୍ରମଣ ହୁଏ, ନିଜର ଆତ୍ମରକ୍ଷା କିଭଳି କରାଯିବ ତାର ଅଭ୍ୟାସ ଏହି ମକଡ୍ରିଲରେ କରାଯିବ। କୌଣସି ଆକ୍ରମଣ ଭଳି ସ୍ଥିତିରେ ନାଗରିକମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ପ୍ରସ୍ତୁତି କରାଯିବ। ଏଥିପାଇଁ ଛାତ୍ର ନାଗରିକଙ୍କୁ ତାଲିମ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଯୁଦ୍ଧ ଭଳି ସ୍ଥିତିରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏହାର ମକଡ୍ରିଲ କରାଯିବ। କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ପରେ ଭାରତରେ ଯୁଦ୍ଧ ଆଶଙ୍କା ଘନେଇଛି।